ଭୁବନେଶ୍ୱର ନୀଳାଚଳ ପଲିଟେକ୍ନିକ୍ରେ ବିଶ୍ୱ ଏଡ୍ସ ଦିବସ 2024 ପାଳିତ। ରାଜ୍ୟସ୍ତରୀୟ ସମାରୋହରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଚ୍ଆଇଭି ସହିତ ଜଡ଼ିତ ଘୃଣା ଭେଦଭାବକୁ ଦୂର କରିବା, ସଂକ୍ରମିତ ବ୍ୟକ୍ତିଙ୍କ ଅଧିକାରକୁ ସମର୍ଥନ କରୁଥିବା ନିୟମକୁ ପ୍ରୋତ୍ସାହନ ଦେବା ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମରେ ଓସାକ୍ସର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ, ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଜିତେନ୍ଦ୍ରନାଥ ବେବର୍ତ୍ତା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଓସାକ୍ସର ୱେବସାଇଟ୍ ଓ ନ୍ୟୁଜ୍ ଲେଟର ଉନ୍ମୋଚିତ ହୋଇଛି।
ଓଡ଼ିଶା ପ୍ରଦେଶରେ ଏବେ ଡିକ୍ଲାଇନ୍ ମୋଡ଼ରେ ଅଛି ଏଡ୍ସର ସଂକ୍ରମଣ ଏବଂ ଆମର ପାଖରେ ଯେଉଁ ଡାଟା ଯାହା ଥିଲା କି ପାଖାପାଖି 50,000 ଏଡ୍ସ ଆକ୍ଟିଭ୍ ରୋଗୀ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ହାଏଷ୍ଟ ପାଖାପାଖି 19,000 ସମଥିଙ୍ଗ, 20,000 ପାଖାପାଖି। ତ ନିଶ୍ଚିତ ଭାବରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଓଡ଼ିଶା ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ପ୍ରୟାସ ଜାରି ରହିଛି ଏବଂ ଆମ ଷ୍ଟେଟ୍ରେ ସଂକ୍ରମଣ ବଢ଼ୁନାହିଁ, ଡିକ୍ଲାଇନ୍ ମୋଡ଼ରେ ଅଛି। ତା ସହିତ ଆମେ ଗୋଟେ ସଂକଳ୍ପ ନେବା ଆଜି ଦିନରେ, ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭାରତବର୍ଷର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଓଡ଼ିଶା ପ୍ରଦେଶରେ 2030 ସୁଦ୍ଧା ଏଡ୍ସର ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କେମିତି କରାଯିବ, ତା ପାଇଁ ଆମର ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ଆଜି ଦିନରେ ସଚେତନତା ହିଁ ଗୋଟିଏ ମାଧ୍ୟମ ଯାହାଦ୍ୱାରା ଏଇ ଏଡ୍ସର କଣ୍ଟ୍ରୋଲ, ସଂକ୍ରମଣ କଣ୍ଟ୍ରୋଲ ହେଇପାରିବ।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ସବୁ ବର୍ଷ ଡିସେମ୍ବର 1ରେ ଏହି ଦିବସ ପାଳନ କରାହେଉଛି। ଆଉ ଆଜିର ସ୍ଲୋଗାନ ହେଲା ରାଇଟ୍ସ ପାଥ୍, ଅଧିକାରକ ସମସ୍ତଙ୍କ ଅଧିକାରକୁ ଠିକ୍ ଭାବରେ ସମସ୍ତେ ବୁଝିବା କଥା ଯେ ଯଦି ସମସ୍ତ ଅଧିକାର ଠିକ୍ ଭାବରେ ସମସ୍ତେ ବୁଝିବେ, ରାଇଟ୍ସ ପାଥରେ ସେମାନେ ଯିବେ, ତାହେଲେ ଆମର ଏଡ୍ସ ସଂକ୍ରମଣ ବହୁତ କମିପାରିବ। ଆମ ଓଡ଼ିଶାରେ ସଂକ୍ରମଣ ହାର ଭାରତର ସଂକ୍ରମଣ ହାର ଠାରୁ ସାମାନ୍ୟ କମ୍ ଅଛି, ତଥାପି ମଧ୍ୟ ବଢ଼ି ଚାଲିଛି। କିନ୍ତୁ ଆମେ 2030 ସୁଦ୍ଧା ଏଡ୍ସ ସଂକ୍ରମଣକୁ କିପରି ଶୂନ୍ୟ କରିପାରିବା, ସେଥିପାଇଁ ଆମେ ଚେଷ୍ଟା କରିବା।